ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମରଣଯନ୍ତା ପାଲଟି ଯାଇଛି ରାସ୍ତା, ସରକାର ନେଉନାହାନ୍ତି କୌଣସି ପଦକ୍ଷେପ, ଅସନ୍ତୋଷ ପ୍ରକାଶ କଲେ ସାଧାରଣ ଲୋକେ। ବିଘ୍ନରାଜଙ୍କ ଆଗମନ ପାଇଁ ଚଳଚଞ୍ଚଳ କଳାହାଣ୍ଡି ସହର। କାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଦାବିରେ ମାସା ଆର୍ମି ପକ୍ଷରୁ ଧାରଣା ଏବଂ ବିକ୍ଷୋଭ। ରାସ୍ତା ଅବସ୍ଥା ଶୋଚନୀୟ, ଦୀପତଳ ଅନ୍ଧାର ଭଳି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତର ଗଙ୍ଗାପୁର ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଗଙ୍ଗାପୁର କେନାଲ ବନ୍ଧ ରାସ୍ତାକୁ ଦେଖିଲେ କେହି କେବେ ବିଶ୍ୱାସ କରିପାରିବେନି ଯେ ରାସ୍ତାର ଅବସ୍ଥା ଏଭଳି ବୋଲି। ରାସ୍ତାଟି ସମ୍ପୂର୍ଣ୍ଣ ଖାଲ ଖମାରେ ପରିଣତ ହୋଇଛି। ବର୍ଷା ଅସରାଏ ହେଲେ ରାସ୍ତାରେ ଯିବା କଷ୍ଟକର ହୋଇପଡ଼ିବ। ଗଙ୍ଗାପୁର ଗ୍ରାମର ଲୋକମାନେ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇବା ପରେ ବି ରାସ୍ତାର ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିପାରୁନାହିଁ। ତେବେ ମରଣଯନ୍ତାରେ ପରିଣତ ହୋଇଛି ରାସ୍ତାର ଏହି ଅବସ୍ଥା। ଏହି ରାସ୍ତାକୁ ମରାମତି କରାଯିବା ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ରାସ୍ତା ଉପରେ ଗମନାଗମନ କରିବା ନିମନ୍ତେ ସ୍ଥାନୀୟ ନାନ୍ଦୋଳ ଏବଂ ଗଙ୍ଗାପୁର ଗ୍ରାମର ଲୋକଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ଏହି ରାସ୍ତାଟି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଛି। ରାସ୍ତାର ଅବସ୍ଥା ଏପରି ହୋଇଛି ଯେ ଖାଲି ପାଦରେ ଚାଲିକି ଯିବା ମଧ୍ୟ କାଠିକର ପାଠ ଅଟେ। ରାସ୍ତାର ଦୁରାବସ୍ଥା ହେତୁ ଏହି ରାସ୍ତାରେ ଯାନବାହନ ଗମନାଗମନ କରିବା ଏକରକମ କଷ୍ଟସାଧ୍ୟ ବ୍ୟାପାର ହୋଇଛି। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ଏହି ରାସ୍ତା ଦେଇ କୌଣସି ଦମକଳ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯାଇ ଆସିପାରୁନାହିଁ। ଫଳରେ ବହୁ ସମୟରେ ଲୋକମାନେ ଅସୁବିଧାରେ ପଡ଼ୁଥିବାର ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ରାସ୍ତାର ଅବସ୍ଥାରେ ପରିବର୍ତ୍ତନ ନେଇ ସରପଞ୍ଚ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଗ୍ରାମବାସୀଙ୍କୁ ଜଣାଇଥିବାର କହିଛନ୍ତି। ହେଲେ ଲୋକମାନଙ୍କର କଥା ଶୁଣୁଛି କିଏ?
ରାସ୍ତା ଆମର ଏମିତି କଚ୍ଚା ରାସ୍ତା ହେଇକି ପଡ଼ିଛି। ସରପଞ୍ଚ ଆସୁଛି ଯେତେ ଇଲେକ୍ସନ୍ ଟାଇମ୍ରେ କହିଦେଉଛନ୍ତି ରାସ୍ତା ହେବ, ଇଏ ହେବ, MLA କହୁଛନ୍ତି ରାସ୍ତା ହେବ, ହେଇପାରୁନି। ଆମ ପିଲା ଛୁଆ ଯାଇପାରୁନି, ଆମ ସ୍ତ୍ରୀ ପିଲା ଛୁଆ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ଗାଡ଼ି ଆସିପାରୁନି, ଦମକଳ ଗାଡ଼ି ଆସିପାରୁନି। ଆମେ ଭାରି ହଇରାଣ ହେଉଛୁ, ସାଇକେଲ ବାଇକେଲ ନେଇକି ଯାଇପାରୁନୁ, ପିଲାମାନେ ସ୍କୁଲ ବି ଯାଇପାରୁନାହାନ୍ତି। ଆମେ ଏମିତି ଜଣାଉ, ତୁମ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ରାସ୍ତାଟା କିନ୍ତୁ ତୁରନ୍ତ କଲେ ଆମେ ଚାଲିକି ଯାଇପାରିବୁ।
15-20 ବର୍ଷ ପାଖାପାଖି ହେଇଗଲାଣି, ସେଇ ରାସ୍ତା ବି ହେଇପାରୁନି। ଖାଲି ଆସିକି କ'ଣ ଇଏ ପକେଇ ଦେଇ ଆସୁନି, ମରମ ଫରମ ପକେଇ ଦେଇ ଚାଲି ଆସୁନି ଟିକେ। ସେ ଯେଉଁ ଖାଲୁ ଖାଲ, ତାପରେ କିଛି ହେଇପାରୁନାହାନ୍ତି। ବୁଢ଼ା ବୁଢ଼ୀ କିଛି ପାଡ଼େଇ କୁଡ଼େଇ ଗୋଡ଼ ଫୋଡ଼ ଭାଙ୍ଗିଲାଣି, ଯାଇପାରୁନାହାନ୍ତି। ତାପରେ ଲୋକମାନେ ବାଇକ୍ ଗାଡ଼ିରେ କେତେଟା ବି ପଡ଼ିଗଲେଣି। ଆଉ ସେ ଏଇଭଳିଆ ଘଟଣା ହେଇକି ସାର୍ ଆପଣ ଏମିତି ଆମେ ପଡ଼ିଛୁ। ଆଉ ସାର୍ ଆଜ୍ଞା ସବୁ ସାର୍ ଶୁଣୁ ଶୁଣି କିଛି କରିପାରୁନାହାନ୍ତି ସିଏ। ସାର୍ ଶୁଣନ୍ତୁ ସାର୍, କିଛି ଆସୁନି। MLA ପତ୍ର ଲୋକ ଦେଖି ଯାଉଛନ୍ତି, କିଏ ବି କରିପାରୁନାହାନ୍ତି। ଏ ଗରିବ ଲୋକକୁ କିଏ କରିନାହାନ୍ତି। ସରପଞ୍ଚ ଆସି ଦେଖି ଯାଉଛି, ହଁ ହେବ, ହଁ ହେବ, କିଛି ଦେଖିଲା ବେଳକୁ କିଛି ହେଇପାରୁନାହିଁ। ଏମିତି ହେଇକି ସାର୍ ଆମେ ହେଇକି ଏମିତି ଅବସ୍ଥାରେ ପଡ଼ିଛୁ ସାର୍। ଏମିତି ଗୋଟେ ରାସ୍ତାଟା ଟିକେ ଆପଣଙ୍କୁ କହିକି ଦୟାକରି ଟିକେ ଆପଣଙ୍କୁ ଦୟା କରିକି ଗୋଟେ ରାସ୍ତାଟା ଟିକେ ଦୟା କରୁଛୁ, ମାଗୁଛୁ। ଟିକେ ରାସ୍ତା ଗୋଟେ ଟିକେ ହେଇଗଲେ ଆମମାନଙ୍କୁ ଶାନ୍ତି ଲାଗିବ ଟିକେ। ଲୋକ ମାଇ ପିଲା ଛୁଆ ଲୁଗାପଟା ଟେକି ଟାକି ଯାଉଛନ୍ତି, ଲୋକ ବୁଢ଼ାମାନେ ଯାଇପାରୁନାହାନ୍ତି, ଲୋକ ଯାଇପାରୁନାହାନ୍ତି ସାର୍। ଏଇ ସବୁ ଘଟଣା ଆପଣଙ୍କର ଆଉ କ'ଣ ସାର୍ ଗୋଟେ କହିବି।
30 ବର୍ଷ ବାହାଘର ହେଲାଣି, 100 ବର୍ଷ ହେଲାଣି, ରାସ୍ତା ତିଆରି ହେଉନାହିଁ। ଆଉ ଏଇ ଗାଡ଼ି ବି ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, ଡେଲିଭରି ପେସେଣ୍ଟ ବି ଯାଇପାରୁନାହାନ୍ତି, ଦମକଳ ଗାଡ଼ି ବି ଆସିପାରୁନି। ଏସବୁ ଅସୁବିଧା ସରପଞ୍ଚ ବି ଶୁଣୁନି, କେହି ବି ଶୁଣୁନାହାନ୍ତି। କ'ଣ ନିବେଦନ, ଆପଣ ତ ଯାହା କରିପାରିବେ ନା, ଆମେ କ'ଣ କରିବୁ? ଆମେ କିଛି କହିପାରିବୁ?
ହେଲା ଶେଖ ନଇମୁଦ୍ଦିନ। ଆମର ଗ୍ରାମ ହେଉଛି ପଞ୍ଚାୟତ ନାନ୍ଦୋଳ। ନାନ୍ଦୋଳ 1 ନମ୍ବର ୱାର୍ଡ଼ ଏଇଠୁ ଆରମ୍ଭ। କିନ୍ତୁ ଇଏ ରାସ୍ତାର ଯେଉଁ ଅବସ୍ଥା, ଏ ରାସ୍ତାରେ 3-4 ଗାଁଟା ପୁରା ଏଥିରେ ଇଏ ଯିବା ଆସିବା ସବୁବେଳେ ହଜାର ହଜାର ଲୋକ କାରବାର। କିନ୍ତୁ ଏ ରାସ୍ତାର କିଛି ଡେଭଲପ୍ ଏପର୍ଯ୍ୟନ୍ତ ହେଇପାରୁନି। ଇଲେକ୍ସନ୍ ଆଇଲେ ସବୁ କହିବେ କରିଦେବା, ଏ କରିବା, ଆଉ ଇଲେକ୍ସନ୍ ଭୋଟ୍ ସରିଲା ପରେ କେହି ଯେ ଯାହା ବାଟରେ। ତ ଏ ରାସ୍ତାରେ ବହୁତ ଲୋକ ବି ଅସୁବିଧାର ସମ୍ମୁଖୀନ ହେଲେଣି, ବହୁତ ଲୋକ ପଡ଼ିକିରି ଆକ୍ସିଡେଣ୍ଟ, ଗୋଡ଼ ଫୋଡ଼ ଭାଙ୍ଗିଲାଣି। ଏ ରାସ୍ତାର ଦେଖୁଛନ୍ତି ଅବସ୍ଥା। ଆଉ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ କେମିତି ତୁରନ୍ତ ଟିକେ ରାସ୍ତାଟା ହେଲେ ଆମେ ରାସ୍ତାର ଉପକୃତ ହେବୁ। ଆଉ
ପୀର ଛକଠାରୁ ଆମର ନାନ୍ଦୋଳ 1 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସେ କେନାଲ ମଧ୍ୟ ରାସ୍ତା ଅତି ଦୟନୀୟ ଅବସ୍ଥାରେ ଅଛି। ତେଣୁ ମୁଁ ସେପଟରେ ଆମ ପଡ଼ୋଶୀ ପଞ୍ଚାୟତ ସଉରିର ବି ବହୁ ଲୋକ ସେବାଟେ ଯାତାୟାତ କରନ୍ତି। ସେଇଟା ଆମ ସେପଟ ସାଇଡ଼ ପଟର ଦେଖିଲା ବେଳକୁ ମୁଖ୍ୟ ରାସ୍ତା। ତେଣୁ ମୁଁ ସେ ରାସ୍ତା ବାବଦରେ ମୁଁ ପୂର୍ବରୁ ଅବଗତ ଅଛି। ତେଣୁ ମୁଁ ଚାହୁଁଛି, ଆମେ ପଞ୍ଚାୟତ ପଇସାରୁ କିଛି ବାଟ ରାସ୍ତା କରିଛୁ। ମୁଁ ଚାହୁଁଛି, ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, ଯେହେତୁ ବଡ଼ ରାସ୍ତା ଆମେ କରିବା ସମ୍ଭବ ନୁହଁ। ତେଣୁ ବିଧାୟକ ମହୋଦୟଙ୍କ ସହିତ କଥା ହେଇଛି, ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେତେ ଶୀଘ୍ର ସମ୍ଭବ ସେ ରାସ୍ତାକୁ କାର୍ଯ୍ୟ କରିବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛି, ତେଣୁ ତୁରନ୍ତ ସେ ରାସ୍ତାଟିକି କାର୍ଯ୍ୟ କରାଯାଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଘ୍ନରାଜ ଗଣେଶଙ୍କ ଧରାପୃଷ୍ଠରେ ସ୍ୱାଗତ ଜଣାଇବା ପାଇଁ ଚଳଚଞ୍ଚଳ ହେବାରେ ଲାଗିଛି କଳାହାଣ୍ଡି ସହର। ରାତି ପାଇଲେ ଗଣେଶ ପୂଜା। ଭାଦ୍ରବ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ଅନୁଷ୍ଠିତ ହୋଇଥାଏ ଏହି ଗଣେଶ ପୂଜା। ଗଣେଶ ପୂଜା ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କୁ ସ୍ୱାଗତ କରିବା ପାଇଁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ବହୁତ ଧୁମଧାମରେ ଏଠାରେ ପାଳିତ ହୋଇଥାଏ ଗଣେଶ ପୂଜା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ବିଘ୍ନହର୍ତ୍ତାଙ୍କ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଖୁବ୍ ଆକର୍ଷିତ ହୋଇଥାଏ। ବିଭିନ୍ନ ଗାଁମାନଙ୍କରୁ ଲୋକମାନେ ଏଠାକୁ ଆସିଥାନ୍ତି ବୁଲିବାକୁ। ପୁଣି ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଖାଲି ସେତିକି ନୁହଁ, ଭସାଣିର ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କର ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସହର। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡାର ମୂର୍ତ୍ତି କାରିଗର ସଞ୍ଜୟ ରଣାଙ୍କ ନିଆରା କାରିଗରୀ। ସେ ଚଳିତ ବର୍ଷ ତାଲା ବନ୍ଦ ଯୋଗୁଁ 15 ଗୋଟି ମୂର୍ତ୍ତି କରିଥିବା ବେଳେ ଏଥର ଗଣେଶ ପୂଜାରେ 400 ଗଣେଶ ମୂର୍ତ୍ତି ତିଆରି କରି ଲୋକଙ୍କୁ ବେଶ ଆକୃଷ୍ଟ କରିପାରିଛନ୍ତି। କର୍ଲାମୁଣ୍ଡା ବ୍ଲକ ରିସିଡା ଗ୍ରାମ ପଞ୍ଚାୟତରେ ବିଭିନ୍ନ ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପୂଜାର ପ୍ରସ୍ତୁତି। କରୋନା ମହାମାରୀ କାରଣରୁ 2 ବର୍ଷ ଧରି ନିରାଡମ୍ବର ଭାବରେ ପାଳନ କରାଯାଉଥିବାରୁ ଏହାକୁ ନେଇ ସମସ୍ତଙ୍କ ମଧ୍ୟରେ ନିରାଶ ଭାବ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ମହାମାରୀର ପ୍ରକୋପ କମିଥିବାରୁ ଖୁବ୍ ଆଡମ୍ବର ସହକାରେ ପାଳନ କରାଯିବ ଗଣେଶ ପୂଜା।
ସରକାର ଠିକ୍ ଟାଇମ୍ରେ ଟିକେ ଆମର ପହଲ କରୁଛନ୍, ବହୁତ ଭଲ୍, ଆମର ପାଇଁ ବି ସୁବିଧା। ଆରୁ ଯେନ୍ ଜିନିଷ୍ କରୁଛନ୍ ସେନ ବି ଆମେ ଉପକୃତ ହେମୁ। ଗଲାଥର ତ ବହୁତ କମ୍ ଏକା ହେଇଥିଲା ଆମର ହେଇଥିଲା, ବହୁତ କ୍ଷତି ବି ସହିବାକୁ ପଡ଼ିଥିଲା। କିନ୍ତୁ ଏବେ ଦେଖୁଛେଁ ଯେ ସରକାରଙ୍କ ଅନୁମତିରେ ଯେ ଠିକ୍ ଯେନ୍ ଦେଇଛନ୍, ଗଲାଥର 20, 25, 30ରେ ବି ରହିଯାଇଥିଲା, ମିନିମମ୍ 200 ଉପରେ କରିଛନ୍, 200 250 ଉପରେ। ସରକାର ମୁଁ କହୁଛେଁ ଯେ ଆମର କିଛି କାରିଗରମାନଙ୍କୁ ବି କିଛି ସହାୟତା ମିଳୁ ଆରୁ ଠିକ୍ ସେ ଆମକୁ ଟିକେ ଅଣଦେଖା ଚାଲିଛି। ଆର୍ ଯଦି ଠିକ୍ ସରକାର ଆମକେ ଟିକେ ଦେଖିବେ ବୋଇଲେ କିଛି କିଛି ସାହାଯ୍ୟ କରିବେ, ଆମର ସହଯୋଗ କରିବେ ବୋଲି ମୋର ଆଶା। ଆର୍ କାଣା।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଞ୍ଜୁ ସର୍ଭିସ ଏବଂ କାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଦାବିରେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲ ସମ୍ମୁଖରେ ମାସା ଆର୍ମି ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା। ଚାକିରି ନଥିବାରୁ ଠକ କମ୍ପାନୀର ଚାକିରି ପ୍ରଲୋଭନରେ ପଡ଼ି ବେଳେବେଳେ ଠକାମିର ଶିକାର ହେଉଛନ୍ତି ଏହି ଯୁବକ ଆଉ ଯୁବତୀ। ଆଉ ଏଭଳି ସ୍ଥଳେ ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ପାଉନଥିବା ବେଳେ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଆଉଟସୋର୍ସିଂ ମାଧ୍ୟମରେ ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କା ନେଇ ସୁପରିଟେଣ୍ଡେଣ୍ଟ ଅଫିସର କିଛି କର୍ମଚାରୀଙ୍କୁ ଧରି ଆଟେଣ୍ଡାଣ୍ଟ ଏବଂ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ମାସା ଆର୍ମି। ଯାହାକୁ ନେଇ ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଦାବିରେ ଆଜି ମାସା ଆର୍ମି ପକ୍ଷରୁ ହସ୍ପିଟାଲ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଆଗାମୀ ଦିନରେ ଏହି ଠିକା ସଂସ୍ଥା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛି ମାସା ଆର୍ମି।
ସ୍ୱାସ୍ଥ୍ୟ ହିଁ ସମ୍ପଦ ନାରା ଦେଇ ଜିଲ୍ଲାବାସୀଙ୍କୁ ଉତ୍ତମ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଥିବା ଡିମ୍ ଡିମ୍ ପିଟୁଛନ୍ତି ସରକାର। ହେଲେ ମୟୂରଭଞ୍ଜ ଜିଲ୍ଲାରେ ସରକାରୀ ଡାକ୍ତରଖାନା ଗୁଡ଼ିକରେ ସ୍ୱାସ୍ଥ୍ୟ ସେବା ଭୁଶୁଡ଼ି ପଡ଼ିଛି। ଆଦିବାସୀ ଅଧ୍ୟୁଷିତ ଏହି ମୟୂରଭଞ୍ଜ ଜିଲ୍ଲାରେ 276ଟି ଡାକ୍ତର ପଦ ଫାଙ୍କା ପଡ଼ିଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀ ସେବାରେ ବାରମ୍ବାର ଘୋର ଅବହେଳା ହେଉଥିବାର ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନର ଉଦାସୀନତା ଯୋଗୁଁ ତାହାକୁ ସୁଧରା ଯାଉନାହିଁ, ଯାହାଫଳରେ ରୋଗୀମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି, ଯାହାଫଳରେ କଟକ ବଡ଼ ମେଡ଼ିକାଲ କଲେଜକୁ ରେଫର କରାଯାଉଛି। ଏହିଭଳି ଭାବରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଗତି କରୁଥିବା ବେଳେ ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥା ବେଆଇନ ଭାବରେ ଲକ୍ଷାଧିକ ଟଙ୍କାର କାରବାର କରିକି ନିଯୁକ୍ତି ପ୍ରଦାନ କରୁଛନ୍ତି। ଏଠି ଯୋଗ୍ୟ ପ୍ରାର୍ଥୀମାନେ ନିଯୁକ୍ତି ପାଉନାହାନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଯଥାଶୀଘ୍ର ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରା ନଗଲେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଆନ୍ଦୋଳନ କରାଯିବ।
ଆମେ ଗତ 18/7/2022 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମକୁ। ଏଇଠି ମଞ୍ଜୁ ସର୍ଭିସ ଠିକା ସଂସ୍ଥା ଏବଂ କେୟାର ସିକ୍ୟୁରିଟି ଯେଉଁ ଠିକା ସଂସ୍ଥା ଆମର ସୁପରିଟେଣ୍ଡେଣ୍ଟ ଅଫିସର କିଛି କର୍ମଚାରୀଙ୍କୁ ଧରିକି ଯେଉଁ ବେନିୟମ ଟଙ୍କା ନେଇ ପିଲାମାନଙ୍କଠୁ ନିଯୁକ୍ତି ଦେଇଛନ୍ତି। ଏଇଠି ଆପଣମାନେ ଦେଖନ୍ତୁ, ମୟୂରଭଞ୍ଜ ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ହଜାର ହଜାର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ରୋଜଗାର ପାଉନାହାନ୍ତି, ନିଯୁକ୍ତି ପାଉନାହାନ୍ତି। ଏଇଭଳିଆ ମାନେ ସିଚୁଏସନରେ ଏମାନେ ଏଇ ଯେଉଁ ଏଜେନ୍ସି ଦ୍ୱାରା ସୁପରିଟେଣ୍ଡେଣ୍ଟ ଅଫିସରେ ପୁରା ସମ୍ପୃକ୍ତ ଅଛି। ସେଥିପାଇଁ ଆମେ ଦାବି କଲା ପରେ ମଧ୍ୟ ସେଇ ଠିକା ସଂସ୍ଥାକୁ ଏପର୍ଯ୍ୟନ୍ତ କଳା ତାଲିକା ବ୍ଲାକ୍ ଲିଷ୍ଟେଡ୍ କରାଯାଇ ନାହିଁ। ଏହାର ପୁରା ପ୍ରମାଣ ମିଳୁଛି ଯେ ଏମାନେ ଠିକା ସଂସ୍ଥା ସହିତ ଜଡ଼ିତ ହେଇକି ପିଲାମାନଙ୍କଠୁ ଟଙ୍କା ଖାଇଛନ୍ତି ଏବଂ ବେନିୟମ ଭାବରେ ନିଯୁକ୍ତି ଦେଇଛନ୍ତି। ଆଗାମୀ ଦିନରେ ଏହାର ପ୍ରତିବାଦ କରି ଆମେ ଆଜି ଧାରଣା ଦେଇଛୁ, ବିକ୍ଷୋଭ ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ଏଇ ଯେଉଁ ବେନିୟମ ଠିକା ସଂସ୍ଥାକୁ ବ୍ୟାନ୍ ନ କଲେ, ବ୍ଲାକ୍ ଲିଷ୍ଟେଡ୍ ନ କଲେ, ଆଗାମୀ ଦିନରେ ଏହି ଆନ୍ଦୋଳନ ଜିଲ୍ଲାପାଳ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ଦିନରେ ମୟୂରଭଞ୍ଜ ବନ୍ଦ କରାଯିବ ବୋଲି ଆମେ ମାସା ଆର୍ମି ତରଫରୁ ଘୋଷଣା କରୁଛୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗରିବଙ୍କ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଖାଉଟି ସାମଗ୍ରୀରେ ମୁଣ୍ଡପିଛା ଚାଉଳ 5 କେଜି ଲେଖାଏଁ ଦେଉଛନ୍ତି, କିନ୍ତୁ ସେଥିରେ ଅନେକ ହିତାଧିକାରୀ ଠକାମିର ଶିକାର ହେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଦେଓଗାଁ ପଞ୍ଚାୟତରେ। ଦେଓଗାଁ ପଞ୍ଚାୟତର ଯୋଗାଣ ସହାୟକ ଆଦିତ୍ୟ ନାରାୟଣ ଦଳାଇ ଅନେକ ହିତାଧିକାରୀଙ୍କୁ ଓଜନ ମାପରେ ରାସନ ଜିନିଷ ଦେବା ସମୟରେ ଠକୁଥିବାରୁ ସ୍ଥାନୀୟ ୱାର୍ଡ ମେମ୍ବର ଦିଲ୍ଲୀପ ସ୍ୱାଇଁଙ୍କ ପାଖରେ ହିତାଧିକାରୀମାନେ ଅଭିଯୋଗ ନେଇ ଆଜି ପହଞ୍ଚି ଯାଇଛନ୍ତି। ଦେଓଗାଁ ପଞ୍ଚାୟତରେ ଖାଉଟି ସାମଗ୍ରୀ ଦିଆଯାଉଥିବା ବେଳେ ଏହି ଘଟଣାକୁ ନେଇ ୱାର୍ଡ ମେମ୍ବର ଦିଲ୍ଲୀପ ସ୍ୱାଇଁ ପହଞ୍ଚି ପ୍ରକୃତ ଘଟଣା ସାମ୍ନାକୁ ଆଣିଥିଲେ। ଦେଓଗାଁ ପଞ୍ଚାୟତରେ ଜଣେ ରାସନ କାର୍ଡ ହିତାଧିକାରୀ, ଯାହାର କାର୍ଡ ନମ୍ବର 4403ରେ 40 କେଜି ନେବା ବଦଳରେ 39 କେଜି ଦିଆଯାଉଛି ବୋଲି ଓଜନ ମାପରେ ଠକି ଦେଉଥିବା ପ୍ରକୃତ ଘଟଣା କ୍ୟାମେରା ସାମ୍ନାରେ ଧରା ପଡ଼ିବା ପରେ ସେ କିଛି ଠକୁନାହାନ୍ତି ବୋଲି କହିଛନ୍ତି। ଏହା ସହିତ କ୍ୟାମେରା ଆଗରେ ସଫେଇ ମଧ୍ୟ ଦେଇଛନ୍ତି। ତେବେ ଆମେ କହିବା କଥା, କାହା ସାହସରେ ନିରୀହ ଲୋକମାନଙ୍କୁ ଓଜନ ମାପରେ ଠକେଇ ହେଉଛି ଏବଂ କିଏ ଦେଉଛି ତାଙ୍କୁ ଏଭଳି ସାହସ, କାହିଁକି ହେଉଛି ଏଭଳି କାର୍ଯ୍ୟ, କାହିଁକି ଜାଣିପାରୁନାହାନ୍ତି ଉପର ଅଧିକାରୀମାନେ? ଆମ ପ୍ରତିନିଧି ଯେତେବେଳେ ଯୋଗାଯୋଗ କରିଥିଲେ ବାଣପୁର ବ୍ଲକ ଯୋଗାଣ ଅଧିକାରୀ ଏବଂ ବ୍ଲକ ବିଡିଓଙ୍କୁ, କ୍ୟାମେରା ଆଗରେ କିଛି ନ କହି ସୂଚନା ଦେଇଛନ୍ତି। ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରୋକ୍ଷରେ ମଧ୍ୟ କହିଛନ୍ତି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମରଣଯନ୍ତା ପାଲଟି ଯାଇଛି ରାସ୍ତା, ସରକାର ନେଉନାହାନ୍ତି କୌଣସି ପଦକ୍ଷେପ, ଅସନ୍ତୋଷ ପ୍ରକାଶ କଲେ ସାଧାରଣ ଲୋକେ। ବିଘ୍ନରାଜଙ୍କ ଆଗମନ ପାଇଁ ଚଳଚଞ୍ଚଳ କଳାହାଣ୍ଡି ସହର। କାର ସିକ୍ୟୁରିଟି ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବା ଦାବିରେ ମାସା ଆର୍ମି ପକ୍ଷରୁ ଧାରଣା ଏବଂ ବିକ୍ଷୋଭ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।